ନାଇଁ ରେ, ଯେଉଁ ଜଙ୍ଗଲ ଜମି ଯେଉଁ ରହିଛି, ବିଶେଷ କରି ଯେଉଁଟା ରିଜର୍ଭ ଜଙ୍ଗଲ, ସେଞ୍ଚୁରୀ ଏରିଆ, ସେସବୁରେ ଟିକେ ବିଭିନ୍ନ ଆଇନଗତ ସମସ୍ୟା ରହୁଛି। ସେଗୁଡ଼ାକ ଶୀଘ୍ର ଆମକୁ ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ସାରିବା ପାଇଁ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ। ଆମେ ମଧ୍ୟ ଆଲୋଚନା ଡାକିଛୁ ଆସନ୍ତା 25 ତାରିଖକୁ ଯେ କ'ଣ କ'ଣ ସବୁ ରହୁଛି ବିଭିନ୍ନ ପ୍ରୋଜେକ୍ଟରେ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ। ବିଶେଷ କରି ଲ୍ୟାଣ୍ଡ ଏକ୍ୱିଜିସନ୍ରେ କିଛି ଯେଉଁ ସମସ୍ୟା ରହିଛି, ସେଥିରେ ମ୍ୟାକ୍ସିମମ୍ ସମସ୍ୟା ଏଇ ଜଙ୍ଗଲ ଜମି ବାବଦରେ ରହୁଛି। ଏଇଟା ଆମେ ଥରେ ରେଲୱେ କମିଟିରେ ମଧ୍ୟ ଆମେ ସଭ୍ୟ ଥିଲାବେଳେ ଆଲୋଚନା କରିଥିଲୁ। ତେଣୁ ଆମେ ଡାକିଛୁ 25 ତାରିଖ ଦିନ, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବୁ, କ'ଣ ସବୁ ହେଇଛି। ଦରକାର ହେଲେ ସେ ଯେଉଁ ଆଇନରେ ପରିବର୍ତ୍ତନ ହେବା ଦରକାର ବୋଲି ସେଇଟା ଆମେ ଭାରତ ସରକାରଙ୍କୁ କହିବୁ। ଆଇନ ତ ପରିବର୍ତ୍ତନ ତ ଭାରତ ସରକାର କରିବେ। ତାଙ୍କୁ ଆମେ ରିକ୍ୱେଷ୍ଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ମଧ୍ୟ କରିବୁ ଆମ ତରଫରୁ। ଏବଂ କିଭଳି ଭାବରେ ଆଇନତରେ ପରିବର୍ତ୍ତନ ଆଣିଲେ ଶୀଘ୍ର ଜଙ୍ଗଲ ଜମି ଅଧିଗ୍ରହଣ ହେଇପାରିବ, ସେଥିପାଇଁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବିରୋଧୀ କହୁଛନ୍ତି ଯେ ଆପଣ ଲ୍ୟାଣ୍ଡ ଆକ୍ୱିଜିସନ୍ ପୁରା ଫେଲ୍ ମାରିଛନ୍ତି, କଂଗ୍ରେସ ବିଜେପି କଥା କହୁଛନ୍ତି।
ବିରୋଧୀ ତ କହିବେ ନିଶ୍ଚିତ ଭାବରେ, କିନ୍ତୁ ବାସ୍ତବରେ ଜଙ୍ଗଲ ଜମି ଅଧିକାର କି ଜଙ୍ଗଲ ଜମି କ୍ଲିୟରେନ୍ସ ପାଇଁ ଯେଉଁ କେତେଟା କଟକଣା ରହୁଛି, ସେଥିରେ ପରିବର୍ତ୍ତନ ଆଇନ ତ ଆଣିବା ନିହାତି ଆବଶ୍ୟକ, ମୁଁ ଯେତିକି ଜାଣିଛି। ତେଣୁ
ବିଜେପି କଂଗ୍ରେସ ଯେଉଁ କହୁଛନ୍ତି ଯେ ନାଇଁ, ରାଜ୍ୟ ସରକାର ପୁରା ଫେଲ୍ ମାରିଛନ୍ତି, ଏଥିପାଇଁ ପ୍ରକଳ୍ପ ବିଳମ୍ବ ହେଉଛି।
ରାଜ୍ୟ ସରକାର କାହିଁ ଫେଲ୍ ମାରିବେ? ମୁଁ ତ ନିଜେ ବ୍ୟକ୍ତିଗତ ଭାବରେ ଖୋର୍ଦ୍ଧା ବଲାଙ୍ଗୀର କଥା ରିଭ୍ୟୁ କରୁଥିଲି ପ୍ରିଲିମିନାରୀ ଷ୍ଟେଜ୍ରେ। ସେଥିରେ ତ ଆମର ସୋନପୁର ଟୁ ବଲାଙ୍ଗୀର ଯେଥିରେ ଜଙ୍ଗଲ ଜମି ରହୁନାହିଁ, ସେଟା ହେଇସାରିଲାଣି କ୍ଲିୟରେନ୍ସ।
ଅଭିଯୋଗ କରୁଛନ୍ତି।
ବୌଦ୍ଧରୁ ଯେଉଁଟା ଦଶପଲ୍ଲା ପର୍ଯ୍ୟନ୍ତ ଜଙ୍ଗଲ ଜମି ଯେଉଁ ରହିଯାଇଛି, ସେଥିରେ ଅଧିଗ୍ରହଣ ହେଇପାରୁନାହିଁ, ଯେହେତୁ ଜଙ୍ଗଲ ଆଇନରେ ଯେଉଁ ଅଛି ସବୁ କଟକଣା, ସେଟାକୁ ଆଇନରେ ତ ମଧ୍ୟ ପରିବର୍ତ୍ତନ ଆଣିବାକୁ ହେବ। ବିଶେଷ କରି ଏ ରେଳ ଲାଇନ୍ ପାଇଁ କି ବିଭିନ୍ନ ଆମ ଯେଉଁ ରୋଡ଼ ପାଇଁ ଏକୁ ଆଣିବାକୁ ପଡ଼ିବ, ନହେଲେ ହେବ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ 25 ତାରିଖ ଦିନ ଗଲେ କେଉଁଟା କେଉଁଟା କ'ଣ ରହିଛି, ଆମେ ସେଥିପାଇଁ ଆମେ ଡାକିଛୁ ଆଲୋଚନା। ଆଲୋଚନା ପରେ ଆମେ ସେ ରାସ୍ତା ବାହାର କରିବୁ।
ଅଭିଯୋଗ କରୁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫେଲ୍ ମାରିଛନ୍ତି।
ନାଇଁ, ଅଭିଯୋଗ ତ ଆଦୌ ସତ୍ୟତା ନାହିଁ। ଅଭିଯୋଗ ହେତେ କହିବା କଥା, ଯେହେତୁ ହେଇନାହିଁ ସେ କହୁଛନ୍ତି, କିନ୍ତୁ କ'ଣ ପାଇଁ ହେଇନାହିଁ ସେ ଭିତରକୁ ସେମାନେ ଆଉ ଯାଇନାହାନ୍ତି।